ଭବାନୀ। ଆନନ୍ଦ ଲହରୀ ସ୍ତୋତ୍ରମ୍। ଶରତ ଜ୍ୟୋତ୍ସ୍ନା ଶୁଭ୍ରା ଶଶିଯୁତ ଜଟାଜୂଟ ମୁକୁଟମ୍ ବରତ୍ରାସତ୍ରାଣ ସ୍ଫଟିକ ଗୁଣ ଟୀକା ପୁସ୍ତକ କରାମ୍ ସକୃତା ନତ୍ୱା ନତ୍ୱା କଥମପି ସତ୍ତ୍ୱା ସ ନିବଧିତେ ମଧୁକ୍ଷୀରାଦ୍ରାକ୍ଷା ମଧୁର ମଧୁରୀଣା ଭଣିତୟଃ। ହେ ଶୈଳସୁତେ, ତୁମର ଜ୍ୟୋତି ମେଘମୁକ୍ତ ନିର୍ମଳ ପୂର୍ଣ୍ଣିମା ଆକାଶର ଚନ୍ଦ୍ରମା କିରଣ ଠାରୁ ଆହୁରି ତେଜତର। ତୁମର ଶିଖର ଦେଶରେ ଚତୁର୍ଥ ଚନ୍ଦ୍ର ତଥା ତୁମର ମୁକୁଟ ଜଟା କିରୀଟି ରୂପରେ ବିରାଜମାନ। ବରମୁଦ୍ରା, ଅଭୟ ମୁଦ୍ରା, ସ୍ଫଟିକମାଳା ତଥା ପୁସ୍ତକ ତୁମର ହସ୍ତରେ ବିରାଜମାନ। ଭକ୍ତଗଣ ଯଦି ଥରେ ମାତ୍ର ଏହିପରି ଜନନୀକୁ ପ୍ରାର୍ଥନା କରନ୍ତି, ସେମାନଙ୍କ ମୁଖରୁ ଅଦ୍ଭୁତ ସ୍ତୁତି ସ୍ତବ ଉଚ୍ଚାରିତ ହୁଏ, ଯାହା ସୁସ୍ୱାଦୁ କ୍ଷୀର, ମଧୁ, ଦ୍ରାକ୍ଷରସ ସହିତ ସମାନ। କବୀନ୍ଦ୍ରାଣଂ ଚେତଃ କମଳବନମାଳା ତପରୁଚିଂ ଭଜନ୍ତେ ସନ୍ତଃ କତିବିୟେ କତିଚିଦରୁଣାମେବ ଭବତୀମ୍। ବିରଞ୍ଚି ପ୍ରେୟସ୍ୟାସ୍ତରୁଣତର ଶୃଙ୍ଗାରଲହରୀ ଗଭୀରାବିର୍ଭାବ ଗଭୀର ବିଦଧତିಂ ସତାମ୍ରଜନମମି। ମା ସଙ୍କଟ ତାରିଣୀ, ତୁମର କାନ୍ତି ଅରୁଣଙ୍କ ରକ୍ତିମା ହରିତ ମିଶ୍ରିତ କାନ୍ତି ପରି। ବିଦ୍ୟା ବିଭୂଷିତ ଭିକ୍ଷୁକ କବିମାନଙ୍କ ମନରେ ତୁମେ ଯେଉଁପରି ଭାବରେ ବିଦ୍ୟମାନ, ତାହା ଦେଖିଲେ ମନେ ହୁଏ ତୁମେ ପଦ୍ମବନରେ ବାଳ ସୂର୍ଯ୍ୟ ବିରାଜମାନ କଲା ପରି କବି ମନରେ ବିଦ୍ୟମାନ। ସେହି କବିମାନେ ନବ ନବ ଶୃଙ୍ଗାର ରସରେ କବିତା ରଚନା କରନ୍ତି, ସତେ ଯେପରି ସ୍ୱୟଂ ବାଗ୍ଦେବୀ ଏହି ରଚନା ଅନ୍ତରାଳରେ ନିର୍ଦ୍ଦେଶକ। ଏହି କବିତା ସଭାସ୍ଥ ବିଜ୍ଞଜନଙ୍କ ମନକୁ ରଞ୍ଜନ କରିଥାଏ। ସବିତ୍ରୀ ବିର୍ଭାତଂ ଶଶିମଣିଶିଳାଭଙ୍ଗ ରୁଚିଭିର୍ ବସ୍ୟାନ୍ୟାଦ୍ୟାଭିସ୍ତ୍ୱା ସହ ଜନନୀ ସଞ୍ଚିନ୍ତୟନ୍ତି ଯଃ ସକର୍ତ୍ତା କବ୍ୟାନାं ଭବତି ମହତାଂ ଭଙ୍ଗୀ ରୁଚିଭିର୍ ବଚୋର୍ଭିବାଗଦେବୀ ବେଦନମ ନ କମଳା ମୋଦ ମଧୁରୈଃ। ମାତ, ଯେଉଁମାନେ ଅଷ୍ଟଶକ୍ତିଙ୍କର ସାହାଯ୍ୟ ନେଇ ତୁମର ଉପାସନା କରନ୍ତି, ସେମାନେ ସ୍ୱୟଂ ଶାରଦାଙ୍କର ମୁଖକୁ ଜନ୍ମ ହୋଇଥିବା ସୁଖଙ୍କର ମଧୁର ବହୁ ଅଳଙ୍କାର ପୂର୍ଣ୍ଣ କାବ୍ୟ କବିତା ରଚନା କରିବାରେ ସକ୍ଷମ ହୁଅନ୍ତି। ତୁମର କୃପା ହେଲେ କେବଳ ବାକ୍ଶକ୍ତି ବୃଦ୍ଧି ପାଏ ତାହା ନୁହଁ, ତାଙ୍କର ରୂପର ସୌନ୍ଦର୍ଯ୍ୟ ଓ ଅଙ୍ଗର କାନ୍ତି ଚନ୍ଦ୍ରକାନ୍ତି ପରି ଉଜ୍ଜଳ ହୋଇଥାଏ। ତନୁତ୍ସା ପରିଭାସ୍ତେ ତରୁଣ ତରଣୀ ଶ୍ରୀଧରଣୀଭିର୍ଦିବିଂ ସର୍ବାମୁବାମରୁଣମଣିମଗ୍ନାं ସ୍ମରତି ଯଃ ଭବନ୍ତ୍ୟସ୍ୟତ୍ର ସ୍ୟଦ୍ଦ ବନହରିଣସି ଶାଳୀ ନୟନା ସହରବସ୍ୟାବସ୍ୟା କତି କତି ନ ଗାର୍ବଣ ଗଣିକାଃ। ହେ ଦେବୀ, ବିବସର ମଧ୍ୟ ଭାଗରେ ଯେପରି ଦିବାକରଙ୍କର ତେଜ ଶୀର୍ଷତମ, ସେହିପରି ତୁମ ତନୁର କାନ୍ତି ଉଜ୍ଜଳ ଅଟେ ଏବଂ ସୂର୍ଯ୍ୟକାନ୍ତି ମଣିପରି ଏହି କାନ୍ତି ଦ୍ୱାରା ଧରଣୀ ପୃଷ୍ଠ ଝଟକି ହୁଏ। ଏହିପରି ଦିବ୍ୟ କାନ୍ତି ଆକର୍ଷଣୀୟ ମୂର୍ତ୍ତିକୁ ଯିଏ ମନ ଧ୍ୟାନ ସହିତ ଆରାଧନା କରେ, ସେ ଅରଣ୍ୟକ ଭୀତସ୍ଥ ଚଞ୍ଚଳ ନୟନା ମୃଗୁଣୀମାନଙ୍କ ପରି ଉର୍ବଶୀ ଓ ଅପର ଦେବ କନ୍ୟାମାନଙ୍କୁ ମଧ୍ୟ ବଶୀଭୂତ କରିପାରେ। ମୁଖଂ ବିନ୍ଦୁଂ କୃତ୍ୱା କୁଚଯୁଗ ମଧ୍ୟସ୍ଥସ୍ୟ ତଦଦୋ ହରାର୍ଧ ଧ୍ୟାୟତେ ଯୋ ହରମିହ ସୀତେ ମନ୍ମଥ କଳାମ୍। ସସଦ୍ୟ ଶଙ୍ଖଭ୍ୟಂ ନୟିତଂ ବିନୀତା ଇତ୍ୟତି ଲଘୁ ତ୍ରିଲୋକୀମପ୍ୟାସୁ ଭ୍ରମୟତି ରବୀନ୍ଦୁସ୍ତନମୁଯୁଗମ୍।
ହେ ତ୍ରୈଲୋକ୍ୟ ସୁନ୍ଦରୀ, ଧ୍ୟାନ ସମୟରେ ଯେ ଊର୍ଦ୍ଧ୍ୱସ୍ଥିତ ବିନ୍ଦୁକୁ ତୁମର ମୁଖ ରୂପରେ, ନିମ୍ନ ବିନ୍ଦୁକୁ ତୁମର କୁଚ ଯୁଗଳ ଭାବରେ ସ୍ମରଣ କରି ନିମ୍ନସ୍ଥ ତ୍ରିକୋଣକୁ ଯୋନି ଭାବରେ କଳ୍ପନା କରିବ। ଏହି ତ୍ରିକୋଣ କାଳ୍ପନିକ ଯୋନିକୁ ଗୁଣତ୍ରୟ ସୂଚିକା ହରିହର ବ୍ରହ୍ମାତ୍ମିକା ସୂକ୍ଷ୍ମ ରୂପିଣୀ ଚିତ୍ କଳାର କଳ୍ପନା କରିବା ଓ କାମଶାସ୍ତ୍ରର ମୂଳାଧାର ରୂପରେ ତୁମକୁ ଧ୍ୟାନ କରିବ। ସେ ସୂର୍ଯ୍ୟଚନ୍ଦ୍ରକୁ ଅଧର ରୂପେ ଧାରଣ କରିଥିବା ତ୍ରିପୁର ସୁନ୍ଦରୀକୁ ଅକ୍ଲେଶରେ ବଶୀଭୂତ କରିପାରିବ। ସାଧାରଣ ଧରାପୃଷ୍ଠର ସୁନ୍ଦରୀ ନାରୀ କଥା କେତେ?